ମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଦୀର୍ଘ 2 ଦିନ ଧରି ଚାଲିଥିଲା ଏବଂ ଆମ ସାଙ୍ଗରେ ଅଛନ୍ତି ଡିବି ଗଡ଼ନାୟକ, ଯିଏ ରହିଛନ୍ତି ଏସ୍ଆଇ ସୁପରିଟେଣ୍ଡେଣ୍ଟ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କିଭଳି ରହିଥିଲା ବ୍ୟବସ୍ଥା? ଲେଜର ସ୍କାନିଂ ଯେଉଁ କରାଯାଇଥିଲା, କ'ଣ ତାର ବ୍ୟବସ୍ଥା ରହିଥିଲା? କେତେ ପଏଣ୍ଟକୁ ଆପଣ ଲେଜର ସ୍କାନିଂ କରିଥିଲେ?
45 ପଏଣ୍ଟସ୍ ପ୍ଲସ୍ କଞ୍ଜକ୍ଚରରେ ନେଇକି ମଧ୍ୟ କରାହେଇଛି, ଯେଉଁଟା ଜଏଣ୍ଟ ପୋର୍ସନରେ ବି କରାହେଇଛି।
ସାର୍, କେମିତି କ'ଣ ଜଣାପଡ଼ିଲା? କେତେ ଜାଗା କରିଥିଲେ? କେଉଁ କେଉଁ ପାର୍ଶ୍ୱ କରିଥିଲେ?
ଆମର ସେଇଟା ତାକୁ ପାର୍ଟିକୁଲାରଲି ଅମୁହାଁ ଦେଉଳ କୁହାଯାଏ। ସେ ଅମୁହାଁ ଦେଉଳରେ ତ ପୂର୍ବ ପଟ ତ ଆମର ଯେଉଁ ଗୋଟେ ପଟ, ଯେଉଁଟାକି ଆମର ଦକ୍ଷିଣ ପଟରେ ତ ମାନେ ଭିତର ପଟ ଥାଏ। ଆମର ଯେଉଁଟା ରହିଲା ପୂର୍ବ, ପଶ୍ଚିମ ଆଉ ଉତ୍ତର ପାର୍ଶ୍ୱର ଯେଉଁ ଅଛି ଆମର କାନ୍ଥଟା, ସେଇଟାକୁ ସ୍କାନିଂ କରାହେଇଛି। ତା ସହିତ ମଧ୍ୟ ଆମ ଯେଉଁ ଜଏଣ୍ଟ ଅଛି, ଯେଉଁଟାକି ମୁଖ୍ୟ ମନ୍ଦିର ସହିତ ଯେଉଁ ମହାଦେଉଳର ଯେଉଁ ଜଏଣ୍ଟଟା ଅଛି, ସେ ଜଏଣ୍ଟଟାକୁ ମଧ୍ୟ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ସ୍କାନିଂ କରାହେଇଛି ଆଉ ତା'ର ଡକୁମେଣ୍ଟେସନ୍ କରାହେଇଛି, ଯେଉଁଟାକି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ରେ ଅଛି।
ଆଜି
କେତେ ଡେପ୍ଥ ପର୍ଯ୍ୟନ୍ତ ସ୍କାନିଂ କଲା ଇଏ?
ଏଇଟା ଉପରେ ଆପଣଙ୍କ ସର୍ଫେସ୍ ସ୍କାନିଂ କରାଗଲା। ଉପରେ ସର୍ଫେସ୍ ସ୍କାନିଂଟା ଆପଣଙ୍କର ସର୍ଫେସ୍ ସ୍କାନିଂ ହେଇଛି।
ସାର୍, କେତେ ମେଗାପିକ୍ସେଲରେ କରାଗଲା? କିଭଳି ଭାବରେ?
ଏଇଟା ଯାହା ତ ଆମର ଯେଉଁ ଅଛନ୍ତି ଟେକ୍ନିସିଆନ୍, ଯେଉଁଟା ପର୍ ସେକେଣ୍ଡରେ 30,000 ସମଥିଙ୍ଗ ମେଗାପିକ୍ସେଲ ତାର କ୍ୟାପଚରିଂ।
ସାର୍, ୟା ପରବର୍ତ୍ତୀ ପ୍ରକ୍ରିୟାଟା କ'ଣ? ଆଉ ପରବର୍ତ୍ତୀ କ୍ଲାଉଡ
ବର୍ତ୍ତମାନ ସରିଗଲା, ଯେଉଁଟା ଡକୁମେଣ୍ଟେସନ୍ ହେଇଗଲା, ଆମେ ନେଇଗଲୁ, କ୍ୟାପଚରିଂ କରାଗଲା। ବର୍ତ୍ତମାନ ତାକୁ ତାର ଯେଉଁ ସଫ୍ଟୱେର୍ ଅଛି, ତାକୁ କରିକି ତାକୁ କନଭର୍ଟ କରାଯାଏ। କନଭର୍ଟ କରାଗଲେ ସପୋଜ ଆପଣଙ୍କୁ ଦରକାର ଅଛି ଯେଉଁ ପାର୍ଟିକୁଲାର ପଏଣ୍ଟଟା, ସେଇଥିର ଆପଣ ଡ୍ରଇଂ ବାହାର କରିପାରିବେ, ଡ୍ରଇଂ ସିଟ୍ ବାହାରି ପାରିବ, ଯେଉଁଟାକି ଆମକୁ ଫର୍ଦର କନଜରଭେସନ୍, ଧରାଯାଉ ଆମର ଯେହେତୁ ଫାଟ ଅଛି, ତ ସେଇ ଫାଟରେ ଆମେ କେମିତି ଗ୍ରାଉଟିଂ କରାଯାଇପାରିବ, କେମିତି ସିମେଣ୍ଟିଂ କରାଯାଇପାରିବ, କେମିତି କନଜରଭେସନ୍ କରାଯାଇପାରିବ, ସ୍ପେସିଫିକାଲି ଆମେ ସେଟାକୁ ଟେକେନ୍ ଅପ୍ କରାଯାଇପାରିବ।
ତଥାପି ଡକୁମେଣ୍ଟେସନ ଯେହେତୁ ହେଇଛି, କେତେ ଗୁଡ଼ିଏ ଫାଟ ଚିହ୍ନଟ କରାଯାଉଛି କି ତା ଭିତରୁ?
ନା, ବର୍ତ୍ତମାନ ତ ଯେହେତୁ ଡାଟାଟା ଆମେ ଅଲରେଡ଼ି କ୍ୟାପଚର କରିଛୁ, ବର୍ତ୍ତମାନ ଆନାଲିସିସ୍ କରାହେଇନାହିଁ।
ତାହେଲେ ବାହାର ରତ୍ନ ଭଣ୍ଡାରରେ ଯଦି କିଛି ଫାଟ ରହିବ, ତାହେଲେ ଆପଣ ଭିତର ରତ୍ନ ଭଣ୍ଡାର ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିବ।
ହଁ, ଡେଫିନେଟଲି। ଯଦି ଆମର ଏଇଟାର ଯଦି ଅଛି, ଆମେ କିଛି ପାଇବା, ତେଣୁ ତାଙ୍କୁ ଆମେ ନେକ୍ସଟ ଯେଉଁଟା ଭିତରଟା କରିବା ପାଇଁ ତାଙ୍କୁ ଆମେ ପରମିସନ୍।
ଆଜି ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କଲେ, କ'ଣ ଆଲୋଚନା ହେଲା?
ଆମର କେମିତି ଆମ ଜଷ୍ଟ ଆମେ ତାଙ୍କୁ ଇନଫର୍ମ କଲୁ ଯେ ଆମର କମ୍ପ୍ଲିଟ୍ ହେଇଛି ରତ୍ନଭଣ୍ଡାର, ଯେଉଁଟା ମାନେ ଆମେ କହିବା ପ୍ରିଲିମିନାରୀ ଷ୍ଟେଜ୍ରେ ଆମର ଜଷ୍ଟ ଆମ ଡକୁମେଣ୍ଟେସନ୍ କମ୍ପ୍ଲିଟ୍ ହେଇଛି, ତାର ଇନ୍ ପ୍ରୋସେସ୍ ଅଛି। ପ୍ଲସ୍ ଆମେ ନାଟ ମଣ୍ଡପର କେମିତି କାମଟା ହେଇପାରିବ, କେମିତି ସ୍ପିଡ଼ ଅପ୍ ହେଇପାରିବ, ତାପରେ ବିଷୟ ନେଇକି ଆମେ ଡିସ୍କସନ୍ କରାହେଇଛି। ଆଉ ଯେଉଁ ଥିଲା ରତ୍ନଭଣ୍ଡାର ଯେଉଁ 2018ରେ ଥିଲା, ଯେଉଁ ହଲୋ ସାଉଣ୍ଡ ଥିଲା, ଏଇଗୁଡ଼ାକ ଥିଲା। ତେଣୁକରି ଆପଣ ବାହାରେ ବି ସେଦିନ ଆମେ ଯେତେବେଳେ ନ କରୁଥିଲେ, କିଛି କିଛି ଜାଗାରେ ଅଛି। ଏଇଟା ହେବାର କାରଣ କ'ଣ? ବହୁତ ମୋଟାର ଆପଣଙ୍କର ଯେଉଁ ଲାଇମ୍ ପ୍ଲାଷ୍ଟର ଅଛି, ଚୂନ ପ୍ଲାଷ୍ଟରଟା ବହୁତ ମୋଟାର ପ୍ଲାଷ୍ଟର ଅଛି। ତେଣୁକରି ସେଇଟା ଯେହେତୁ କାଳ ବହୁତ ଦିନ ହେଇଗଲାଣି, ତେଣୁକରି ଡେଫିନେଟଲି ଗୋଟେ ହଲୋ ସାଉଣ୍ଡ ଆସୁଛି, ହଲୋ ସାଉଣ୍ଡ ଆସୁଛି। ତେଣୁକରି ତାକୁ ତା ପ୍ରତି ଆମେ ଦେଖିବା ଧ୍ୟାନ ନେବା।
ପାର୍ଶ୍ୱ ଦେବାଦେବୀ ସାର୍, ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ କରାଯିବାର ଆବଶ୍ୟକତା ରହିଛି।
ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବ। ଆମର ଯେତେବେଳେ ଡାଟାଟା ନେଇ ସାରିଲା ପରେ ଆମେ ଆନାଲିସିସ୍ କରିବା, ଯଦି ଆମ ଫ୍ରୁଟଫୁଲ୍ ହେଉଛି ତ ଆମେ ଆଗକୁ ଯିବା, ଡେଫିନେଟଲି ଫ୍ରୁଟଫୁଲ୍ ହେବ।
ତେବେ ନିଶ୍ଚିତ ପକ୍ଷରେ କହିପାରିବା, ବାହାର ରତ୍ନଭଣ୍ଡାରର ସ୍ଥିତିକୁ ବର୍ତ୍ତମାନ ଯାଞ୍ଚ କରାଯିବ। ବର୍ତ୍ତମାନ ତାର ରିପୋର୍ଟକୁ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ। ରାଜ୍ୟ ସରକାର, ହାଇକୋର୍ଟ ଏବଂ ଆମେ ଯଦି କହିବା ଯେଉଁ ବୈଷୟିକ ଟେକ୍ନିକାଲ କମିଟି ରହିଛନ୍ତି ବା ଯେଉଁ ଟେକ୍ନିକାଲ କମିଟି ଶ୍ରୀମନ୍ଦିର ପ୍ରଶାସନ ଗଠନ କରିଛି, ତାଙ୍କୁ ଦିଆଯିବ। ତେବେ ନିହାତି କହିପାରିବା, ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ଚାଲିଛି। 2 ଦିନ ଭିତରେ ବାହାର ରତ୍ନଭଣ୍ଡାରର ସମସ୍ତ କାର୍ଯ୍ୟ ସମୀକ୍ଷା ସରିଛି ଏବଂ ଲେଜର ସ୍କାନିଂ ସରିଛି ଏବଂ ଖୁବ୍ ଶୀଘ୍ର ତାର ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ହସ୍ତଗତ ହେବ ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।